ଆରଡ଼ିଆପଦାଠାରେ ମା ନବମଲ୍ଲିକା ଠାକୁରାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ଉପଲକ୍ଷେ 31 ତାରିଖଠାରୁ 3 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ନୀତି ଓ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ହଜାର ହଜାର ସଂଖ୍ୟାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ପ୍ରତିଦିନ ସକାଳୁ ମାଙ୍କର ସ୍ନାନ ହୁଏ। ଆଉ ମନ୍ଦିର ତ ସୁବିଧା ନଥିଲା, ଛୋଟିଆ ମନ୍ଦିର ଥିଲା। ଏବେ ବଡ଼ ମନ୍ଦିର ହେଲା, ନୀତି ନିର୍ଘଣ୍ଟ ଆରମ୍ଭ ହେବ।
ମା ନବମଲ୍ଲିକା ଗ୍ରାମର ଗ୍ରାମ ଦେବତୀ, ତାଙ୍କର ପବିତ୍ର ପ୍ରାଙ୍ଗଣରେ ଗତ 4 ଦିନ ଧରି ଏ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଛନ୍ତି। ପୁରୁଣା ମନ୍ଦିରରୁ ନୂତନ ମନ୍ଦିର ସ୍ଥାପିତ କରାଯାଇ ମାଙ୍କୁ ସ୍ଥାନାନ୍ତରିତ କରାଯାଇଛି ଆଜି ଏବଂ ଏହି ପବିତ୍ର ଯଜ୍ଞରେ ସମସ୍ତ ବ୍ରାହ୍ମଣ ଦେବତା ଉପସ୍ଥିତ ରହି ଯଜ୍ଞ ସମ୍ପାଦନ କରିଛନ୍ତି। ସମସ୍ତ ଗ୍ରାମବାସୀ ତଥା ଆଖପାଖ ଗ୍ରାମର ସମସ୍ତ ଭକ୍ତବୃନ୍ଦ ଏଥିରେ ସମାବେଶ କରି ସାହାଯ୍ୟ କରିଛନ୍ତି ଏବଂ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଏ ଯଜ୍ଞ ଅତ୍ୟନ୍ତ ଉତ୍କୃଷ୍ଟ ଭାବରେ ସମ୍ପାଦିତ ହୋଇଛନ୍ତି। ଆଜି ମାଆଙ୍କର ଏ ପବିତ୍ର ସ୍ଥଳୀରେ, ନବମଲ୍ଲିକାଙ୍କର ପବିତ୍ର ପ୍ରାଙ୍ଗଣରେ ଏ ଉତ୍ସବ ଆଜି ଉଦଯାପିତ ହେଉଛନ୍ତି ଏବଂ ଏଥିରେ ସମସ୍ତେ ଗ୍ରାମବାସୀ ଏ ଉତ୍ସବ ମୁଖରିତ ପରିବେଶକୁ ଆହୁରି ସୁନ୍ଦର କରିଛନ୍ତି ତାଙ୍କର ଯୋଗଦାନ କରି।
ସେ ଅସ୍ଥାୟୀ ହିସାବରେ ପୂଜା ପାଉଥିଲେ ଦୀର୍ଘ ଶହ ଶହ ବର୍ଷ ଧରି। ତାଙ୍କର ସ୍ଥାୟୀ ଗୃହ ପରମାନେଣ୍ଟ ମନ୍ଦିର କରାଗଲା। ମାଆଙ୍କୁ ସେଠାରୁ ସ୍ଥାନାନ୍ତରିତ କରାଗଲା ଏବଂ ପାର୍ଶ୍ୱବର୍ତ୍ତୀ ମୂର୍ତ୍ତି ସହିତ ସ୍ଥାନାନ୍ତରିତ କରାଗଲା। ଏଇ ଗାଁରେ ଦୁଇଟି ଗ୍ରାମ ଦେବତୀ, ଦୁଇଟି ମହାଦେବ ମନ୍ଦିର, ଗୋଟିଏ ହେଲା ଶନି ମନ୍ଦିର, ଗୋଟିଏ ହେଲା କାଳୀ ମନ୍ଦିର, ଗୋଟିଏ ହେଲା ସାଇ ମନ୍ଦିର ଏବଂ ଆଉ ଗୋଟିଏ ହେଲା ଆଖଣ୍ଡଳମଣୀଶ୍ୱର ମନ୍ଦିର। ତେଣୁ ଏ ଗାଁଟି ହେଲା ମନ୍ଦିର ମାଳିନୀ ଗାଁ। ସବୁ ଲୋକଙ୍କର ଆପଣା ଉଦ୍ୟମ ସହଯୋଗରେ ଆଜି ଏ କାର୍ଯ୍ୟ ବହୁ ସମାରୋହ ସହିତ, ଆଡ଼ମ୍ବରପୂର୍ଣ୍ଣ ସହିତ ପାଳନ କରାଯାଇଛି।